ରେକର୍ଡିଂ କରୁନୁ କିଏ କରୁଛି? ମଝିରେ ବସ।
କରିଦେଇଛି। ଫେସବୁକ୍ର।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ପ୍ରଧାନ ଗୁରୁଜୀ ମୁଣ୍ଡ ନୁଆଁ ପ୍ରଣାମ ଏବଂ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଏବଂ ଗୁରୁଜୀ ଗୁରୁମା ତଥା ମୋର ପୁଅ ଝିଅମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସି ଲାଗୁଛି ଆଜି ଗୁରୁଜୀଙ୍କର ଏଇ ଯେଉଁ ନୂଆ ପ୍ରୟାସ, ଯାହାଫଳରେ କି ବହୁ ମାନେ ପୁରାତନ ଗୁରୁଜୀ ଗୁରୁମା, ପୁରାତନ ଛାତ୍ରଛାତ୍ରୀ ଆଜି ଆମେ ଏକାଠି ହେଇଛୁ। ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ପ୍ରଥମେ ଗେଟ୍ ପାଖରେ ପଶିଲି ଭିତରକୁ, ଅଭୟ ମୋତେ ଜୁହାର ହେଲା, ମୁଁ ଜାଣିପାରିଲିନି। କିନ୍ତୁ ତଥାପି ଗୋଟେ ମାନେ ମା ପୁଅର ଯେମିତି ଗୋଟେ ଲଭ୍ ଏଫେକ୍ସନ୍ ଥାଏ, ମୋତେ ଡିଟୋ ପୁରା ସେମିତି ଫିଲ୍ ହେଲା, ଯେମିତି ମୋ ପୁଅଟା ମୋତେ ଜୁହାର ହେଇଗଲା ଆଉ ତାକୁ ମୁଁ କୋଳେଇ ନେଲି। ସେଇଟା ଅଟୋମେଟିକ୍ ମାନେ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆସେ ହୃଦୟରୁ। ସେଇଟା କେହି କହିଲେ ବା କେଉଁଠି ଲେଖିଲେ ସେଇଟା ଆସେନି। ମୋତେ ଏମିତି ଫିଲ୍ ହେଲା ଯେମିତି ମୋ ପୁଅଟା ସେ ମୋତେ ଜୁହାର କରିଦେଲା କି। ଆଉ ମୁଁ ନାଁଟା ପାଇଲିନି। ଆସିକି ହେମଲତା ଗୁରୁମାଙ୍କୁ ପଚାରିଲି, ମୁଁ ସେ ପିଲା ନାଁ କ'ଣ? ସେ କହିଲେ, ଦୂରରେ ଥିଲା ଅଭୟ, ସେ ଜାଣିପାରିଲେନି। ଗୁରୁମା କହିଲେ, ମୁଁ ଜାଣିପାରୁନାହିଁ ତା ନାଁ କ'ଣ। କିନ୍ତୁ ଯେତେବେଳେ ସେ ଷ୍ଟେଜକୁ ଆସିଲା, ଗୁରୁମା କହିଲେ ସିଏ ହେଉଛି ଅଭୟ। ତେଣୁ ଏଇଟା ହେଉଛି ଗୋଟେ ଗୁରୁ ଆଉ ଛାତ୍ରର ଯେଉଁ ଲଭ୍ ଏଫେକ୍ସନ୍ କଥା କହୁଛେ ଆମେ, ଭଲ ପାଇବା କଥା, ସେଇଟା ନିଜେ ଆମେ ଆଜି ପ୍ରତି ଗୁରୁଜୀ ଗୁରୁମା ଉପଲବ୍ଧି କରିପାରୁଛନ୍ତି। ଯେମିତି କାର୍ତ୍ତିକ ଗୁରୁଜୀ କହିଲେ ଯେ ଏଠି ପଇସାର ମୂଲ୍ୟ କେହି ଦେଖେ ନାହିଁ। ଯେତେ କମ୍ ମୂଲ୍ୟ ଗୋଟେ ଗୁରୁ ପାଇଲେ ବି ଯେତେବେଳେ ସେ ଗୋଟେ କ୍ଲାସ୍ ରୁମ୍ ସିଚୁଏସନ୍କୁ ପଶିଯାଏ, ସେତେବେଳେ ତା ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସେ। ସେଠି ଆଉ ତା ଭିତରେ ବାଛ ବିଚାର, ପୁଅ ଝିଅ କି ପଇସା ସମ୍ମାନ, ସେଠି ତା ମନକୁ କିଛି ବି ଆସେନି। କେବଳ ଛାତ୍ର ଆଉ ମାନେ ଜଣେ ଗୁରୁର ସମ୍ପର୍କ ନେଇକି ସେ ବିଦ୍ୟାଳୟ ଭିତରକୁ ପଶେ। ତେଣୁ ଏସବୁ ଯେଉଁ ଆଜି ଗୁରୁ ମାନେ ସବୁଠୁ ହୃଦୟରୁ ଧନ୍ୟବାଦ ପ୍ରଧାନ ଗୁରୁଜୀଙ୍କୁ। ତାଙ୍କର ପ୍ରାୟ ମୋ ଜାଣିବାରେ 6 ମାସର ତାଙ୍କର ପ୍ରଚେଷ୍ଟା, ଏତିକି ସମସ୍ତଙ୍କୁ ଏକଜୁଟ କରିବା, ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରାଇବା, ସେ 6 ମାସ ହେଲା ଲାଗିଛନ୍ତି। ତାପରେ ବି ମୁଁ ଷ୍ଟେଜ୍ ଉପରକୁ ଆସିକି ଦେଖିଲା ବେଳକୁ ତାଙ୍କ ଗୋଡ଼ ବି ଛୋଟା, ତା ସତ୍ତ୍ୱେ ବି ତାଙ୍କ ଭିତରେ ଏତେ ସହନଶୀଳ ଭାବ ଅଛି ଯେ ସବୁକୁ ସହିବାର। ଜଣେ ଗୁରୁ ହିସାବରେ ପୁଣି ଗୋଟେ ପରିବାରର ମୁଖ୍ୟ ଥିଲେ ସିଏ। ତେଣୁ ସେ ମୁଖ୍ୟର ତାଙ୍କର ଯେଉଁ ସେ ମୁଖ୍ୟର ସେତେବେଳର ଭୂମିକା ଆଜିର ଭୂମିକାରେ କିଛି ବି ଫରକ ନାହିଁ। କାହିଁକିନା ସେ ଗୋଟେ ଘରର ମୁରବୀ ହିସାବରେ ଛୁଟା ହେଇକି ବି ମାନେ ଆସିକି ବି ଏଠି ଯେଉଁ ମଞ୍ଚ ପରିଚାଳନା କରୁଛନ୍ତି, ତାହା ତ ତାଙ୍କୁ ମାନେ ଭାଷା ହିଁ ନାହିଁ ତାଙ୍କ ପ୍ରତି କିଛି କୃତଜ୍ଞତା ଜ୍ଞାପନ କରିବା ପାଇଁ ମୋ ପାଖରେ। ତେଣୁ ଏତିକି କହିବି ମୋର ପୁଅ ଝିଅମାନଙ୍କୁ ଯେ ସମସ୍ତେ ଆମେ ସମୟର ସଦୁପଯୋଗ କରିବା ଆଉ ଗୁରୁ ଗୁରୁଜନଙ୍କୁ ଆମେ ଟିକେ ଭକ୍ତି କରିବା। ତାହେଲେ ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କୁ ଭକ୍ତି କର। ଭକ୍ତି କଲେ କ'ଣ ହେବ ନା, ଆମେ ଯଦି କାହା ପାଖରେ ମୁଣ୍ଡଟାକୁ ନୁଏଇବା, ଆମେ ନିଜକୁ ଶୂନ୍ୟ ଭାବିବା ଯେ ଆମ ପାଖରେ କିଛି ନାହିଁ। ଯାହା ପାଖରେ ଆମେ ମୁଣ୍ଡ ନୁଏଇଲେ ତା ପାଖରେ ବହୁତ କିଛି ଅଛି, ଯାହାଫଳରେ ଆମ ମନ ଭିତରେ ଥିବା ଗର୍ବ ଅହଙ୍କାର କମେଇଯିବ, ଆମ ଭିତରେ ଥିବା ଭଲ ଗୁଣ ସୁଗୁଣ ଗୁଡ଼ିକ ପରିପ୍ରକାଶ ହେବ। ତେଣୁ ଏତିକି ମୁଁ ମୋ ପିଲାମାନଙ୍କୁ କହୁଛି, ଭଲ ଲାଗିଲେ ଗ୍ରହଣ କରିବ ଯେ ଆମେ ସମୟ ସଦୁପଯୋଗ କର, ଭଲ କର୍ମ କର ଆଉ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ। ଦେଖିବ ସମସ୍ତେ ଦିନେ ନା ଦିନେ ବହୁତ ବଡ଼ ମଣିଷ ହେବ। ଯାହାକି ଆମେ ଆଜି ଗୁରୁଜୀଙ୍କ ପାଖରୁ ବି କିଛି ଶିକ୍ଷା ପାଇବା ଯେ ସିଏ ଏ ଅନୁଷ୍ଠାନରେ ନ ରହିକି ବି ଯେତିକି ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା, ମାନେ ଶାଶୁଘରେ ଥିଲି ଆସିବାର ତ କିଛି ମାନେ ଯୋଜନା ଖୋଜୁଥିଲି କେମିତି ଶାଶୁଘରୁ ବାହାରିକି ଯିବି। ଛୁଟିରେ ଯାଇଛେ, ସବୁଦିନେ ତ ବାହାରେ ରହିଲେ ଛୁଟି ଦିନଟା ଏଇ ଗୁରୁଜୀଙ୍କ କଥା ମୋର ମନେ ପଡ଼ୁଥାଏ ଯେ ଏତେ କଷ୍ଟ କରି କରିଛନ୍ତି, ଯଦି ମୁଁ ନ ଯିବି ଗୁରୁଜୀ ଖରାପ ଭାବିବେ। ସେ ମାନେ ସିଏ ଗୋଟେ ଏଇ କାର୍ଯ୍ୟକ୍ରମ ପାଇଁ ଏତେ କିଛି ତାଙ୍କର ତ୍ୟାଗ ଅଛି, ଆମେ କ'ଣ ଗୋଟେ ଘଣ୍ଟା ସମୟ ଦେଇପାରିବାନି? ତେଣୁ ନିଜକୁ ଖରାପ ଲାଗିବ ବୋଲି ମୁଁ ହେମଲତା ଗୁରୁଙ୍କ ସହିତ କଥା ହେଲି, କେମିତି ଯାଇକି ପହଞ୍ଚିବା, କେତେବେଳେ ପହଞ୍ଚିବା। ତା ସତ୍ତ୍ୱେ ବି ଯେତେବେଳେ 11ଟା ହେଇଗଲା ମୋତେ ଖରାପ ଲାଗିଲା, ମୁଁ ହାଇରେ ମୋତେ 11ଟା ହେଲାନି, 9ଟା ବେଳେ ଗୁରୁଜୀ ଲେଖିଥିଲେ। ଗୁରୁମାକୁ ଫୋନ୍ କଲେ, କହିଲେ ନା କିଛି ନାହିଁ, ଆସନ୍ତୁ, ଠିକ୍ଠାକ୍ ଅଛି, ଆଉ ପ୍ରୋଗ୍ରାମ୍ ଆରମ୍ଭ ହେଇନାହିଁ। ତେଣୁ ଏସବୁ ବହୁତ ଖୁସିର କଥା।
ଆମକୁ ଆଜି ଗୁରୁଜୀ ସେଇଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଛନ୍ତି। ସମସ୍ତେ ଆମେ ଏକତ୍ରିତ ହେଇଛୁ, ସୁଖ ଦୁଃଖ ଗୋଟେ ବାଣ୍ଟିବା, ସମସ୍ତେ କିଛି ମାନେ ଅନୁଭୂତିକୁ ସେୟାର କରିବା। ଆଉ ମାନେ ଗୁରୁଜୀ ଗୁରୁମାଙ୍କର ଯେଉଁ ସମସ୍ତଙ୍କ ପ୍ରତି ଆମେ ଗୋଟେ ବଣ୍ଡିଙ୍ଗ ଥିଲା, ଗୋଟେ ପରିବାର ଭଳି ଆମେ ରହୁଥିଲୁ, ସେଇଟା ବି ବହୁତ ମନେ ପଡ଼େ। ଏଇଟା ହେଉଛି ମାନେ ଏ ସ୍କୁଲରେ ମୋର ପ୍ରଥମ ଚାକିରି। 2005ରେ +3 ପାସ୍, ରେଜଲ୍ଟ ବାହାରି ନଥିଲା। ଗୁରୁଜୀ ଆଉ ଆମର ସରୋଜ ମଉସା ଆମ ଘରକୁ ଯାଇକି କଥା କରିକି ଆଣିଥିଲେ ଯେ ରେଜଲ୍ଟ ବାହାରୁ, ତୁମେ ଯାହା ପଢ଼ିବ ପଢ଼ିବ, କିନ୍ତୁ ଏବେ ଯାଇକି ରୁହ। 2005ରେ ମୋର ଏଠିକି ଆସିବାର ହେଲା, 7ରେ, 2007 ଏପ୍ରିଲରେ ପୋଷ୍ଟିଂ ହେଲା। ଏଇ କମ୍ ସମୟ ଭିତରେ ବି ଆମେ ପରସ୍ପର ଭିତରେ କି ଗୋଟେ ମାନେ ପାରିବାରିକ ବନ୍ଧନରେ କି ଆମେ ବାନ୍ଧି ଯାଇଥିଲେ। ତ ନିହାତି ତ ପ୍ରଥମ ଯେଉଁ ଚାକିରି ଜୀବନର ପ୍ରଥମ ସୋପାନ, ସେଇଟା ଗୋଟେ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିଛି, ରହିଯିବ ବି। ଆଉ ସମୟ ତ ସ୍ୱଳ୍ପତା, ଏତିକି କହିବି ଯେ ସମସ୍ତେ ଆମେ ଆଜି ଗୁରୁଜୀଙ୍କର ଯେଉଁ ପ୍ରୟାସ ଥିଲା, ଆମେ ସମସ୍ତେ ଏକତ୍ରିତ ହେଇଛୁ। ତ ଯେଉଁ ଛାତ୍ରଛାତ୍ରୀମାନେ, ଆମେ ଗୁରୁଜୀ ଗୁରୁମା, ଅଭିଭାବକ ଯେଉଁମାନେ ବି ଆଜି ଉପସ୍ଥିତ ଅଛେ, ତ ମାନେ ସମସ୍ତେ ଆମେ ଆଜି ସେଇ ମାନେ ପୁରୁଣା ଦିନକୁ ମନେ ପକେଇକି ଗୁରୁଜୀଙ୍କର ଯେଉଁ ପ୍ରୟାସ ଅଛି ତାକୁ ଆମେ ସଫଳ କରିବା। ଶେଷରେ ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।